ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ଆମେ ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ ସମ୍ବନ୍ଧରେ କିଛି ଜାଣିବା କଥାକୁ ପ୍ରଶ୍ନୋତ୍ତର ମାଧ୍ୟମରେ ଆଲୋଚନା କରିବା। ତ ପ୍ରଶ୍ନଟି ଏହିପରି, ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ ବା ଆସେସମେଣ୍ଟ ବର୍ଷକୁ କେତେ ଥର କରିବା ଆବଶ୍ୟକ? ଯାହାର ଉତ୍ତର ହେଉଛି ଥରେ କରିବା ଆବଶ୍ୟକ, ଯାହା ଆମର ଏପ୍ରିଲ ମାସରେ ହିଁ ହୋଇଥାଏ। ତାପରେ ପ୍ରଶ୍ନଟି ହେଉଛି, ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନର ଅବଧି କେତେରୁ କେତେ? ଯାହାର ଉତ୍ତର ହେଉଛି ଏପ୍ରିଲ 1ରୁ ମାର୍ଚ୍ଚ 31। ତାପରେ ଆସିଲା, ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ କିଏ କରିଥାନ୍ତି? ଯାହାର ଉତ୍ତର ହେଉଛି ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ ମୂଲ୍ୟାଙ୍କନ ଟିମ୍ କରିଥାନ୍ତି, ଯାହା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଗଠନ ହୋଇଥାଏ। ତାପରେ ଆସିଲା, ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ ଟିମ୍ରେ କେତେ ଜଣ ସଦସ୍ୟ ରହିଥାନ୍ତି? ଯାହାର ଉତ୍ତର ହେଉଛି 3 ଜଣ ସଦସ୍ୟ ରହିଥାନ୍ତି। ତାପରେ ପ୍ରଶ୍ନଟି ଏହିପରି, ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ ଟିମ୍ରେ କିଏ କିଏ ରହିଥାନ୍ତି? ତ ଯାହାର ଉତ୍ତର ହେଉଛି ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ ଟିମ୍ରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର MBK ବା ମାଷ୍ଟର ବୁକ୍ କିପର ବା ଦକ୍ଷ ନଥିପତ୍ର ପରିଚାଳିକା ରହିଥାନ୍ତି। ଏହା ସହିତ ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସହାୟିକା ଓ ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟା ରହିଥାନ୍ତି। ତାପରେ ପ୍ରଶ୍ନଟି ଏହିପରି, ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ ଟିମ୍ରେ ରହୁଥିବା ଗୋଷ୍ଠୀ ସହାୟିକା, କାର୍ଯ୍ୟକାରିଣୀ ସଦସ୍ୟା ସେହି ଆଞ୍ଚଳିକ ମଞ୍ଚର ଅଟନ୍ତି କି? ଯାହାର ଉତ୍ତର ହେଉଛି ନା। ଆମେ ଯେଉଁ ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ କରୁଛନ୍ତି, ସେହି ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ ଟିମ୍ରେ ଉକ୍ତ ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସହାୟିକା ବା CRPCM ଏବଂ କାର୍ଯ୍ୟକାରିଣୀ ସଦସ୍ୟା କେବେ ରହିପାରିବେ ନାହିଁ। ଆମେ ଅନ୍ୟ ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସହାୟିକା ଓ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ଉକ୍ତ ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନ ଟିମ୍ରେ ରଖିପାରିବା। ତାପରେ ଆସିଲା, ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନର ମୋଟ ମାର୍କ କେତେ? ଯାହାର ଉତ୍ତର ହେଉଛି ଆମେ ଯେଉଁ ଆଞ୍ଚଳିକ ମଞ୍ଚକୁ ବର୍ତ୍ତମାନ ମୂଲ୍ୟାଙ୍କନ କରୁଛନ୍ତି, ଯେଉଁ କ୍ରାଇଟେରିଆ ଦେଖିକି ଆଞ୍ଚଳିକ ମଞ୍ଚକୁ ଆସେସମେଣ୍ଟ କରୁଛନ୍ତି ବା ମୂଲ୍ୟାଙ୍କନ କରୁଛନ୍ତି, ତାହାର ବର୍ତ୍ତମାନ ମୋଟ ମାର୍କ 85 ବା 85 ରଖାଯାଇଛି। ଆସିଲା, ଆଞ୍ଚଳିକ ମଞ୍ଚଟି ମୂଲ୍ୟାଙ୍କନରେ କେତେ ମାର୍କରୁ ଅଧିକ ରଖିଲେ ଏ ଗ୍ରେଡ୍ ହୋଇଥାଏ? ଯାହାର ଉତ୍ତର ହେଉଛି 56 ବା 56 ମାର୍କରୁ ଅଧିକ ରଖିଲେ ଆଞ୍ଚଳିକ ମଞ୍ଚଟି ଏ ଗ୍ରେଡ୍ ହୋଇଥାଏ। ତାପରେ ପ୍ରଶ୍ନଟି ହେଲା, ଯଦି ଆଞ୍ଚଳିକ ମଞ୍ଚଟି ମୂଲ୍ୟାଙ୍କନରେ 56 ବା 56 ମାର୍କ ରଖିଛି, ତେବେ ସେହି ଆଞ୍ଚଳିକ ମଞ୍ଚଟି କେଉଁ ଗ୍ରେଡରେ ରହିବ? ଯାହାର ଉତ୍ତର ହେଉଛି ବି ଗ୍ରେଡରେ, କାରଣ 56 ବା 56ରୁ ଅଧିକ ମାର୍କ ରଖିଲେ ହିଁ ଆଞ୍ଚଳିକ ମଞ୍ଚଟି ଏ ଗ୍ରେଡ୍ ହୋଇଥାଏ। ତାପରେ ଆସିଲା, ଆଞ୍ଚଳିକ ମଞ୍ଚଟି ମୂଲ୍ୟାଙ୍କନରେ କେତେ ମାର୍କ ରଖିଲେ ବି ଗ୍ରେଡ୍ ହୋଇଥାଏ? ଯାହାର ଉତ୍ତର ହେଉଛି 42ରୁ 56 ବା 42ରୁ 56 ମାର୍କ ରଖିଲେ ଆଞ୍ଚଳିକ ମଞ୍ଚଟି ମୂଲ୍ୟାଙ୍କନରେ ବି ଗ୍ରେଡ୍ ହୋଇଥିଲା। ଆଞ୍ଚଳିକ ମଞ୍ଚଟି ମୂଲ୍ୟାଙ୍କନରେ କେତେ ମାର୍କ ରଖିଲେ ସି ଗ୍ରେଡ୍ ହୋଇଥାଏ? ଯାହାର ଉତ୍ତର ହେଉଛି 42 ବା 42ରୁ କମ୍ ମାର୍କ ରଖିଲେ ଆଞ୍ଚଳିକ ମଞ୍ଚଟି ମୂଲ୍ୟାଙ୍କନରେ ସି ଗ୍ରେଡ୍ ପାଇ। ପ୍ରଶ୍ନଟି ଏହିପରି, କେତେ ଶତକଡ଼ାରୁ ଅଧିକ ମାର୍କ ରଖିଲେ ଆଞ୍ଚଳିକ ମଞ୍ଚଟି ଏ ଗ୍ରେଡ୍ ହୋଇଥାଏ? ଯାହାର ଉତ୍ତର ହେଉଛି 80 ଶତକଡ଼ାରୁ ଯଦି ଅଧିକ ମାର୍କ ଆଞ୍ଚଳିକ ମଞ୍ଚଟି ରଖେ, ତାହେଲେ ସେ ଆଞ୍ଚଳିକ ମଞ୍ଚଟି ଏ ଗ୍ରେଡ୍ ହୋଇଥାଏ। ତାପରେ ପ୍ରଶ୍ନଟି ଅଛି ଏହିପରି, ତ କେତେ ଶତକଡ଼ାରୁ କେତେ ଶତକଡ଼ା ମାର୍କ ରଖିଲେ ଆଞ୍ଚଳିକ ମଞ୍ଚଟି ବି ଗ୍ରେଡ୍ ହୋଇଥାଏ? ଯାହାର ଉତ୍ତର ହେଉଛି 60 ଶତକଡ଼ାରୁ 80 ଶତକଡ଼ା ମାର୍କ ରଖିଲେ ଗୋଟେ ଆଞ୍ଚଳିକ ମଞ୍ଚ ବି ଗ୍ରେଡ୍ ହୋଇଥାଏ। ତାପରେ ପ୍ରଶ୍ନଟି ହେଉଛି, କେତେ ଶତକଡ଼ାରୁ କମ୍ ମାର୍କ ରଖିଲେ ଆଞ୍ଚଳିକ ମଞ୍ଚଟି ସି ଗ୍ରେଡ୍ ହୋଇଥାଏ? ଯାହାର ଉତ୍ତର ହେଉଛି 60 ଶତକଡ଼ାରୁ କମ୍ ମାର୍କ ରଖିଲେ ଆଞ୍ଚଳିକ ମଞ୍ଚଟି ସି ଗ୍ରେଡ୍ ହୋଇଥାଏ। ଆସିଲା, ଆଞ୍ଚଳିକ ମଞ୍ଚର ମୂଲ୍ୟାଙ୍କନରେ ନିରାପତ୍ତା ପାଣ୍ଠି ପରିଚାଳନା ଲାଗି ମୋଟ ମାର୍କ କେତେ ରହିଛି? ଯାହାର ଉତ୍ତର ହେଉଛି 15 ମାର୍କ ରହିଛି। ଆପଣମାନଙ୍କୁ ଏହି ପ୍ରଶ୍ନୋତ୍ତର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ।